ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁଁ ଆପଣମାନଙ୍କୁ ତା ରୋଷେଇ ଘରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ରଖିଛି ଆମେରିକାନ କ୍ରିସ୍ପି କର୍ନ। ତ ଏଇ ଆଇଟମ୍ଟି ବହୁତ କମ୍ ସମୟରେ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତ ଚାଲନ୍ତୁ ଆମେ ବନେଇବା। ତ ଆପଣ ଦେଖିପାରୁଥିବେ, ମୁଁ ଏଇ କର୍ନ ଗୁଡ଼ିକୁ ସିଝିବା ପାଇଁ ବସାଇ ଦେଇଛି। ତ ଏ କର୍ନ ଗୁଡ଼ିକ ସିଝିବା ପାଇଁ ଆମକୁ 5ରୁ 7 ମିନିଟ୍ ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ସିଝିବାକୁ ଲାଗିଛି କର୍ନ ଗୁଡ଼ିକ ଏବଂ ସିଝିଲା ପରେ ଦେଖୁଥିବେ, ହାଲକା ଭାବରେ ଇଏ କ'ଣ କରୁଛି ନା ଉପରକୁ ଉଠିବାରେ ଲାଗିଛି। ତ ସମ୍ପୂର୍ଣ୍ଣ ଭାବେ ସିଝିଗଲା ପରେ ଆମେ କ'ଣ କରିବା ନା ଆକୁ ଛାଣିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ। ଦେଖିପାରୁଥିବେ, ମୁଁ କର୍ନ ଗୁଡ଼ିକ ଛାଣିକି ରଖିଦେଇଛି ଏବଂ ଏଗୁଡ଼ାକ ଥଣ୍ଡା ମଧ୍ୟ ହୋଇସାରିଛି। ଏଥିରେ ଆମେ ବର୍ତ୍ତମାନ କ'ଣ କରିବା ନା ମୁଁ ଯେଉଁ ରଖିଛି ଆରାରୁଟ୍ ପାଉଡ଼ର ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସବୁ ମିଶାଇକି ପ୍ରସ୍ତୁତ କରିବା ଛାଣିବା ପାଇଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏ ଯେଉଁ କର୍ନକୁ ରଖିଛି, କର୍ନ ତା ସହିତ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଆମ୍ବ କଷି ଅଦା ଏବଂ କସୁରୀ ମେଥି, ତା ସହ ଏ କର୍ନ ଏବଂ ଯେଉଁ ରଖିଛି ମୁଁ ଆରାରୁଟ୍ ପାଉଡ଼ର 4 ଚାମଚ, ତାକୁ ମିଶାଇଦେବି। ମିଶାଇକି ସବୁଟାକୁ କ'ଣ କରିବା ନା ଗୋଳେଇ ଦେବା। ଦେଖନ୍ତୁ, ମୁଁ ଧୀରେ ଧୀରେ ସବୁ ପକାଇ ଦେଉଛି ଆରାରୁଟ୍ ପାଉଡ଼ର। ଆପଣ ଚାହିଁଲେ ବେସନ କିମ୍ବା ଏଥିରେ ଚାଉଳ ଚୁନା ମଧ୍ୟ ପକାଇ ପାରିବେ। ତ ଯେହେତୁ କର୍ନ ଗୁଡ଼ିକୁ ଛାଣିକି ରଖାହେଇଛି, ଏଥିରେ ଜଳୀୟ ଅଂଶ ଅଳ୍ପ କିଛି କିଛି ଅଛି, ତେଣୁ ଆମକୁ ଏଥିରେ ଆଉ ଆଦୌ ପାଣି ପକାଇବା ଦରକାର ନାହିଁ। ଯଦି ଆପଣଙ୍କର ଶୁଖିଲା ହେଉଛି, ଗୋଳେଇ ହେଉନି ଠିକ୍ସେ, ତେବେ ଆପଣ କ'ଣ କରିବେ ନା 2 ଚାମଚ କିମ୍ବା 3 ଚାମଚ ପାଣି ଏଥିରେ ଦେଇପାରିବେ। ନଚେତ୍ ଆପଣ ଚାହିଁଲେ ଏଥିରେ ତେଲ ମଧ୍ୟ ପକାଇକି ଆକୁ କରିପାରିବେ। ତ ବର୍ତ୍ତମାନ ଦେଖୁଥିବେ, ତେଲ ମୋର ଗରମ ହେଇଯାଇଛି। ତ ମୁଁ କ'ଣ କରିବି ନା ଧୀରେ ଧୀରେ ଏଥିରେ ପକାଇବି ଛାଣିବା ପାଇଁ। ଦେଖନ୍ତୁ, ତେଲ ତାତି ଯାଇଛି ଏବଂ ମୁଁ ଛାଣିବା ପାଇଁ ପକାଇ ଦେଉଛି। କିନ୍ତୁ ଓଲଟ ପାଲଟ ଓଲଟ ପାଲଟ କରିବା ଧୀରେ ଧୀରେ। ତ ଏହିପରି ଭାବେ ମୁଁ ସବୁଗୁଡ଼ାକ କର୍ନକୁ
ସବୁଗୁଡ଼ାକ ଛାଣିକି ମୁଁ ପ୍ଲେଟ୍କୁ ବାହାର କରିନେବି। ଏଥିରେ ଅଳ୍ପ ଟିକେ ଲାଲ କାଶ୍ମୀରୀ ମରିଚ ଗୁଣ୍ଡ, ତା ସହିତ ମ୍ୟାଗିର ଗୋଟେ ପାଉଡ଼ର ଛୋଟ ପାଉଚ୍, ତା ସହିତ ଅଳ୍ପ ଟିକେ ଲୁଣକୁ ମୁଁ ମିଶାଇଦେବି। ଆପଣ ଏହାକୁ ସେଇ ଗୋଳେଇଲା ବେଳେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆମେରିକାନ କ୍ରିସ୍ପି କର୍ନ। ଏହାକୁ ଘରେ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।